ସନ୍ଧ୍ୟାରେ ଗାଡ଼ି ଧରି ଦି ଭାଇ ରୂପାଲି ଛକ ଆଡ଼େ ଟିକେ ବାହାରି ପଡ଼ିଲୁ। ଏଠାରେ ପୂର୍ବ ବର୍ଷ ପରି ରଜ ମହୋତ୍ସବ ଆୟୋଜନ କରାଯାଇଥିଲା। ରଜ ମହୋତ୍ସବରେ ଏମିତି ଭିଡ଼ ଦେଖି ଆମକୁ ଲାଗିଥିଲା ବହୁତ ଖୁସି। କିଛି ଲୋକ କହନ୍ତି, ଗାଁରେ କୁଆଡ଼େ ରଜକୁ ବହୁତ ଧୁମଧାମରେ ପାଳନ କରନ୍ତି, ହେଲେ ଭୁବନେଶ୍ୱରରେ କରନ୍ତିନି। ହେଲେ ଏତେ ଭିଡ଼ ଭିତରେ ବାପୁ ଭାଇ ଯାଇ ଦୋଳି ପାଖରେ। ଦୋଳି ଦେଖି ମନେ ପଡ଼ିଯାଉଥିଲା ଗାଁ କଥା। ଗାଁରେ ଦୋଳି ଖେଳି ଖେଳି ଛିଣ୍ଡିଯାଏ ଆମ ରସି ଆଉ ମୁଣ୍ଡ ବୁଲାଏ। ହେଲେ ଭୁବନେଶ୍ୱରରେ ଦୋଳି ତ ଲାଗିଥିଲା ସତ, ହେଲେ ଫଟୋ ଉଠେଇବା ପାଇଁ। ଯାହା ବି ହଉ, ମେଳା ବୁଲି ବୁଲି ଯାଇ ପହଞ୍ଚିଲୁ ଷ୍ଟେଜ ପାଖରେ, ଯୋଉଠି ଚାଲିଥିଲା ମେଲୋଡି ପ୍ରୋଗ୍ରାମ। ଏପଟେ ମିଳୁଥିଲା କିଛି ଚଟପଟି ଖାଦ୍ୟ ସାଙ୍ଗକୁ ରଜପାନ। ତା ସାଙ୍ଗକୁ ଫଟୋ ଉଠେଇବା ପାଇଁ କିଛି ଫ୍ରେମ୍ ଆଉ ଷ୍ଟେଜ ମଧ୍ୟ କରାଯାଇଥିଲା। ଏହି ପ୍ରୋଗ୍ରାମଟି ଦୀର୍ଘ 5 ଦିନ ଧରିକି ଅନୁଷ୍ଠିତ ହେବାର ଅଛି। ଆପଣମାନେ ମଧ୍ୟ।